ଅକ୍ଟୋବରରେ ବାତ୍ୟା ହେବାକୁ ନେଇ ବଡ଼ ଖୁଲାସା। ସବୁ କନଫ୍ୟୁଜନକୁ ଦୂର କଲେ ଆଇଏମଡି। ବାତ୍ୟା ହେବ କି ନାହିଁ ବୋଲି ଡିଜି ଦେଲେ ବଡ଼ ସୂଚନା। ଓଡ଼ିଶାବାସୀଙ୍କ ଛାତିରେ ପଶିଲା ଛନକା। ହଁ ଆଜ୍ଞା, ବାତ୍ୟାକୁ ନେଇ ଉଠିଛି ଏବେ ପ୍ରଶ୍ନ। ପାର୍ବଣ ଋତୁରେ ଓଡ଼ିଶାରେ ବାତ୍ୟା ହେବ କି ନାହିଁ ବୋଲି ତାକୁ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା। ବାତ୍ୟା କେବେ ହେବ, କେଉଁ ସମୟରେ ହେବ ଆଉ କେଉଁଠି ଅବପାତ କରିବ, ତାକୁ ନେଇ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗୁଗୁଲ ପର୍ଯ୍ୟନ୍ତ ସବୁଠି ସର୍ଚ୍ଚ କରି ଚାଲିଛନ୍ତି ଲୋକେ। ଆଉ ସମୁଦ୍ର ଉପକୂଳବର୍ତ୍ତୀ ଲୋକଙ୍କ ମନରେ ବାତ୍ୟା ନାଁକୁ ଶୁଣି ଛନକା ପଶିଥିବା ବେଳେ ବାତ୍ୟାକୁ ନେଇ ବଡ଼ ଖୁଲାସା କରିଛନ୍ତି ଏବେ ଆଇଏମଡି ଡିଜି, ଯେଉଁଥିରେ ଓଡ଼ିଶାରେ କେବେ ବାତ୍ୟା ହେବ ଏବଂ କୋଉଠି ଅବପାତ କରିବ ତାକୁ ନେଇ ବଡ଼ ଖୁଲାସା କରିଛନ୍ତି। ଅକ୍ଟୋବର ନଭେମ୍ବରରେ ଓଡ଼ିଶାକୁ ମାଡ଼ି ଆସିଛି ଭୟଙ୍କର ବାତ୍ୟା, ଯାହାକୁ ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାକୁ ଘାରିଥିଲା ବାତ୍ୟାର ଭୟ। ଆଉ ପାର୍ବଣ ଋତୁରେ ବାତ୍ୟାକୁ ନେଇ କନଫ୍ୟୁଜନରେ ରହିଥିଲେ। ଫନି, ହୁଡହୁଡ, ତିତଲି ପରେ ପୁଣି ଓଡ଼ିଶାକୁ ଆଉ ଏକ ବାତ୍ୟା ଆସିବାକୁ ନେଇ ଆଶଙ୍କା ଜୋର ଲାଗିଥିଲା, ଯାହାର ପ୍ରଭାବରେ ସବୁକିଛି ଛିନଛତ୍ର ହୋଇଯିବ ବୋଲି କୁହାଯାଇଥିଲା। ତୁହାକୁ ତୁହା ବର୍ଷା ଓ ପବନ ଲାଗି ରହିଥିବା ବେଳେ ଆଉ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଜୋରଦାର ଦେଖାଯିବ ବୋଲି ଆକଳନ କରାଯାଇଥିଲା। ତେବେ ବାତ୍ୟାକୁ ନେଇ ଓଡ଼ିଶାରେ ଚିନ୍ତା ବଢ଼ିଥିଲା। ଅକ୍ଟୋବର 1ରୁ ବାତ୍ୟା ଋତୁ ଓଡ଼ିଶା ପାଇଁ ବିପଦ ଆଣିପାରେ ବୋଲି କୁହାଯାଉଥିଲା। ସାଧାରଣତଃ ଜଳବାୟୁ ପ୍ରକ୍ରିୟା ଲାଲିନା ପରିସ୍ଥିତି ସଂଗଠିତ ହେଲେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ବଳ ଯୋଗାଇଥାଏ ଓ ଏହାର ତୀବ୍ରତାକୁ ବୃଦ୍ଧିରେ ସହାୟକ ହୋଇଥାଏ। ଆଉ ଜଳବାୟୁ ପ୍ରକ୍ରିୟା ଲାଲିନା ପ୍ରଭାବରେ ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଉପସ୍ଥିତି ହେତୁ ପଶ୍ଚିମ ପ୍ରଶାନ୍ତ ମହାସାଗର ତଥା ଚାଇନା ସାଗର ଅଞ୍ଚଳରେ ସୃଷ୍ଟି ହେଉଥିବା ବାତ୍ୟାଗୁଡ଼ିକର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିଥାଏ। ଆଉ ଏ ସମୟରେ ଓଡ଼ିଶାରେ ଭୟଙ୍କର ବାତ୍ୟା ସୃଷ୍ଟି ହେବାକୁ ନେଇ କୁହାଯାଉଥିଲା, ଯାହା 1999 ମସିହା ବାତ୍ୟା ସହିତ ସମାନ କରାଯାଉଥିଲା। ତେବେ ସବୁ କନଫ୍ୟୁଜନକୁ ଏବେ ଦୂର କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ। ତେବେ ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ କହିଥିଲେ। ରାଜ୍ୟରେ ଲଘୁଚାପ ଯୋଗୁଁ 2 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଆଗକୁ ବର୍ଷାର ପରିମାଣ କମିବାକୁ ଲାଗିବ। ତେବେ ଓଡ଼ିଶାବାସୀ ଭୟରେ ନ ରହି ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗ ଯେପର୍ଯ୍ୟନ୍ତ ପୂର୍ବ ସୂଚନା ନ ଦେଇଛି, ସେ ପର୍ଯ୍ୟନ୍ତ କୌଣସି ଖବର ଉପରେ ବିଶ୍ୱାସ ନ କରିବାକୁ ମଧ୍ୟ କହିଛନ୍ତି IMD ଡିଜି। Bureau report, Odisha Bhaskar.